ପ୍ରଶାନ୍ତ କୁମାର ମିଶ୍ର ମହୋଦୟ, ପଣ୍ଡିତ ପ୍ରଶାନ୍ତ କୁମାର ମିଶ୍ର ମହୋଦୟ, ତାରା କଣ୍ଠଶିଳ୍ପୀ। ହଉ, ତେବେ ଯାହା ହଉ, ତାଙ୍କର ଆଉ ଗୋଟେ ଆଡଜେକ୍ଟିଭ ହଉଛି।
ସର୍ବମୁକ୍ଷ୍ୟାମି ପାପ ବିମୋଚନେ ଦାନଭ୍ୟೈ ନମଃ। ସ୍ୱଶିରସୋ ପରିମାର୍ଜନ।
ସମସ୍ତ ମୁଣ୍ଡରେ ଛିଞ୍ଚି ଦିଅନ୍ତୁ।
ପୁନଃ ହସ୍ତେ ପୁଣି ଆଉ ଥରେ ସେମିତି ଜଳ ଟିକେ ଧରି ନେବା। ପୁନଃ ଗଙ୍ଗାଙ୍କୁ ସ୍ମରଣ କରି ନିଜ ଶରୀର ଭିତରକୁ କ୍ଷେପଣ କରିବା। ଆଗେ ଗଙ୍ଗାଙ୍କୁ ସ୍ମରଣ କରିବା, ଧରି ତାପରେ ଶରୀରକୁ ଆଚମନ କରିବା। ଓଁ ଗଙ୍ଗବାରି
ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। ଓಂ ବିଷ୍ଣୁ।
ଟିକେ ରୁହନ୍ତୁ। ବର୍ତ୍ତମାନ ଆମ ଗହଣକୁ ଜଣେ ବିଶିଷ୍ଟ, ସମସ୍ତଙ୍କର ଗୁରୁପଦ ପୂଜ୍ୟ, ସମସ୍ତଙ୍କର ଗୁରୁପଦ ପୂଜ୍ୟ ପଣ୍ଡିତ ପ୍ରବର ଶ୍ରୀ ଶ୍ରୀ କମଳାକାନ୍ତ ତ୍ରିପାଠୀ ମହୋଦୟ ଶର୍ମା, ସେ ମୁକ୍ତି ମଣ୍ଡପର ଜଣେ ସଦସ୍ୟ ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତର ଡକ୍ଟରେଟ ପାସ୍ କରିଛନ୍ତି। ସେ ଆମ ଗହଣକୁ ଆସୁଛନ୍ତି। ଯେଉଁ ମା ମାନଙ୍କ ପାଖରେ ଶଙ୍ଖ ଅଛି, ବାଁ ହାତରେ ଟିକେ ବଜେଇବେ ଶଙ୍ଖରେ। ସେ ଗୁରୁପଦଙ୍କୁ ଟିକେ ଆମେ ଆହ୍ୱାନ କରିବା।
ତୁମ ଭାଇକି ଠିକ ଫ୍ରେଶଟାରୁ ମୁଁ ଜାଣିପାରିଲି, ମୁଣ୍ଡରେ ହାତ ମାରିଦେଲି, କହିଲି ବିଶ୍ୱନାଥଙ୍କ ଭାଇ କି ନା? ହଁ, ଯାହା ହଉ, କିନ୍ତୁ ଭଲ ପରିବେଶ, ଭଲ ଜାଗା ବହୁତ।
କିଏ ପାତ୍ରୀ ଯୋଗେଇବ, କଣ କରିବ? ତେଣୁ ଯାହା ହେଉ, ମନସା ଚିନ୍ତୟ ଦେବ ହୃଦୟରୁ ପରା। ଆପଣମାନେ ଆସିକି ବସିଛନ୍ତି, ମହାପ୍ରଭୁ କଣ ଜାଣୁନାହାନ୍ତି? ପ୍ରଭୁ ଠିକ ଜାଣୁଛନ୍ତି। ଆସନ୍ତୁ, ଭାଗବତର ଗୋଟେ ପଦକୁ କହିଦେଇ ଶଙ୍କର ପାଠକୁ ପଳେଇଯିବା। ହେଲା, ଯାହା ମୁଁ କରଇ,
ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତି କ୍ଷଣ। ଦେଇ ସାରିଲା ପରେ ନିଜ ଆସନକୁ ସବୁ ଉଠାଅ। ହଁ, ଡାଲି ଦିଅ, ଡାଲି ଦିଅ। ହଁ, ପତ୍ର କାଢି ନିଅ। ହଁ, ଦି ପାଖରେ, ସେ ଉପରେ ପକାଉନି, ସାଇଡରେ ଦିଅ। ହଁ, ଏପଟେ ପଟେ ଯା, ଏପଟେ। ନା, ଏପଟେ ଭୁଜ୍ୟ ପାଇଁ ଏପଟେ ଅଛନ୍ତି ଦେଖ। ତେଣୁ ଯୋଉମାନେ ଦେଲେ କର୍ତ୍ତାମାନେ ତୁମ ପଟିଆ ଉଠେଇ ଦିଅ, ନିଜ ନିଜ ପଟିଆ ଧର, ଗୁଡେଇକି ନିଜ ଦାୟିତ୍ୱରେ ଏଠି ରଖିଦିଅ, ତାପରେ ଯିବ ସେଠିକି। ତୁମ କଳସ ନେଇଯାଅ, କଳସ ଏଇ ସୂର୍ଯ୍ୟ ନାରାୟଣଙ୍କ ପାଖରେ ରଖିଦିଅ, ନହେଲେ।
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ପଟା କିଟିଆ ପିନ୍ଧନ୍ତି କୁହା ହେଇଥିଲା, ଯଦି ଗୁଣ୍ଡ କିଏ ଆଣିଛ ତାହେଲେ ହାତ ନେଇକି ଦିଅ। ନନା ଯାଉଛନ୍ତି, ସେଇପଟେ ନନା ଯାଉଛନ୍ତି, ତାଙ୍କ ହାତକୁ ବଢେଇ ଦିଅନ୍ତୁ। ଓଁ ନମୋ ଭଗବତେ ସ୍ୱୟଂ ଦିବ୍ୟ ପରମାତ୍ମା ହୃଦୟ ଭୟସନ୍ତତାମୃତಂ ଭବତୁ ସଦା ସତ୍ତ୍ୱାରୂପ।
ରୁହ ରୁହ ରୁହ, ଏଇଟା ସରିଯିବ। କୁଲାରେ ହେଇଗଲେ ସରିଗଲା ଆମର।
ଯୋଉମାନେ ଦେଇ ସାରିଲେ ସେମାନେ ଯାଇକି ସେ ଯୋଉଠି ବସିଥିଲେ ସଂକଳ୍ପ ମଣ୍ଡପରେ ବସିବେ। ଓଁ ନମୋ ଭଗବତେ ଶ୍ରୀ ପରମେଶ୍ୱରାୟ ନମଃ। ଭଗବତେ ପରମେଶ୍ୱରାୟ ଅମୃତାସ୍ତୁ। ଓଁ ନମୋ ଭଗବତେ ବା ସମ୍ପଦରାୟ ଶ୍ରୀ ଗୁପ୍ତେଶ୍ୱରାୟ ନମଃ। ନାମ ଆମେ ଯାହା ବି ଭଗବାନଙ୍କୁ ଯେତେବେଳେ ଆମେ ସ୍ନାନ କରୁଛୁ, ସ୍ନାନ ଯୋଉ ଯନ୍ତ୍ର ଆମେ ଆଣିଛୁ, ଯନ୍ତ୍ର ଆଣିଛୁ, ସେ ଯନ୍ତ୍ରକୁ ଆମେ ପ୍ରଦାନ କରିବା, ଜଳ ଢାଳିବା, ତାପରେ ଯିବା। ଯୋଉମାନେ ଦବା ପାଇଁ ଚାହୁଁଛନ୍ତି, କଟାକଟି ଭିତରେ ଯିଏ ଅଛନ୍ତି ତାହେଲେ ଭିତରକୁ ଯିବ, ପୁଣି ପଳେଇବ। ଯନ୍ତ୍ର ଯୋଉମାନେ ନେବେ ଏଠୁ ପାଣି ଢାଳିବ, ଏଇପଟେ ଯିବ, ଜଣେ ଜଣେ ଯିବ, ଅପେକ୍ଷା କରିବ, ଆ ଭିତରେ ବେଶୀ ଭିଡ଼ କରନ୍ତୁ।
ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ସମସ୍ତେ ଗାଁରେ ପ୍ରସାଦ ଖାଉଛନ୍ତି, ଆସନ୍ତୁ ଦେଖିବା।
ତୁ ନାଇଁ।
କେତେ ଜୋର ଖାଉଛୁ? ଆମ ସଞ୍ଜିତ ଭାଇ ପୁରା ଏକା ଏକା ଖାଇଯାଇଛନ୍ତି ପୁରା, ତାଙ୍କୁ ପ୍ରବଳ ଭୋକ ଲାଗିଛି।
ସେ ଆଗକୁ ପଳେଇ ଆସୁଛ ତମେ। ସବୁ ଖାଇଦେଲେ ନା? ସବୁ ଖାଇଦେଲେ ନା? ଖାଇଲେ ତ କିଛି ନାହିଁ, କିଛି ନାହିଁ। ମନି ଖାଇଲ? ମନି ହାଇ କରିଦିଅ। ଏମାନେ ଭଲ ଛୁଆ ଗୁଡାକ। ଆଦ୍ୟାଶା। ଲୋ, ପଛ କରିକି ବସୁଛ କାହିଁକି? ନା, ନୂଆ ଆଣିଛି ପରା। ସେଇଟା। ତମେ ତ ଖାଉଛ କମ, ପାଣି ପିଉଛ ବେଶୀ। ନା, ଦେମିନି।
ଆଉ ଫୋନ କରିଦଉଛି ଆଉ।
ଗୁପ୍ତେଶ୍ୱରଙ୍କର ଉଦଳାର ତଥା ଓଡ଼ିଶାର ନାମ କରା ମେଲୋଡି, କ୍ଷୀରସାଗର ମେଲୋଡି ଉଦଳା। ମଣିଷ ଚାହିଁଲେ କିଛି ହେଇପାରିବନି, ଭଗବାନଙ୍କର ଇଚ୍ଛା ହିଁ ସବୁ କିଛି କରିଥାଏ। ଭଗବାନଙ୍କ ଇଚ୍ଛାରେ ସାରା ଜଗତ ଚାଲିଥାଏ। ତ ପୁଣି ଥରେ କ୍ଷୀରସାଗରରୁ ସମସ୍ତ ବିଦ୍ୱାନ ପଣ୍ଡିତ ବର୍ଗ ଏଠାରେ ଉପସ୍ଥିତ ଅଛନ୍ତି। ଏକ ବିଶେଷ ଘୋଷଣା, ପ୍ରଭୁ ଗୁପ୍ତେଶ୍ୱରଙ୍କର ଆନନ୍ଦ ବଜାରରେ ମନ୍ଦିର କମିଟି ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ଆଚଣ୍ଡାଳ ବିପ୍ର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏ ମନ୍ଦିର ପ୍ରତିଷ୍ଠା କମିଟି ଶ୍ରୀପୁର ତରଫରୁ। ତ ଯେଉଁ ଭକ୍ତମାନେ, ମା ଭଉଣୀମାନେ, ଯୁବବନ୍ଧୁ, ପିଲାମାନେ ଆନନ୍ଦ ବଜାର ମଧ୍ୟରେ ପ୍ରସାଦ ସେବନ କରୁଛନ୍ତି।
ପବନ ସୁତ ବିନତି ବାରମ୍ବାର, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରି ପୁକାର ପବନ ସୁତ। ଅଶଶି ନବ के दाता, आकाशी नव के दाता, दुखियों के तुम भाग्य विधाता, दुखियों के तुम भाग्य।
ଶିବାୟ।
ଚାଲ ଚାଲ, କବାଟ ଟିକେ କବାଟ।
ହଲେଇବ ଏନି ଟାଇମ୍ ଠିକ୍ ସେ।
ତେଣୁ ବିଶ୍ୱକର୍ମାଙ୍କୁ କିଛି ତାଙ୍କୁ ଅର୍ଥ ପ୍ରଦାନ କରି ଆମେ ଉପରକୁ ଉଠେଇବା ଏବଂ ଭଗବାନଙ୍କୁ ନ୍ୟାସ ସମସ୍ତ କର୍ତ୍ତାମାନେ ଧରିଦିଅ, ଏଇଠି ଧର।
ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅଛି, ତେଣୁ ସେ ବି ରେକର୍ଡ କରୁଥିବା, କଟକରୁ ଯେଉଁମାନେ ଆସିବେ ରେକର୍ଡ କରୁଥିବା ଲୋକ, ତେଣୁ ତାଙ୍କର କଣ୍ଠଶିଳ୍ପୀ ସେମାନେ ଦୂରଦର୍ଶନ କଣ୍ଠଶିଳ୍ପୀ ଇତ୍ୟାଦି ସେଇ ଶ୍ରୀକ୍ଷେତ୍ର ଭଜନ ସମାରୋହରେ ରହନ୍ତି। ବହୁ ଭଲ ଭଜନ ପରିବେଷଣ କରିବେ, ଆପଣମାନେ ତାକୁ ବି ଶୁଣିବା ହେବେ। ତେଣୁ ବହୁ ଆପଣମାନଙ୍କ ପାଇଁ ଛୋଟ କାର୍ଯ୍ୟକ୍ରମ ପ୍ରଥମେ ଛୋଟ ହୋଇ ହୋଇ ଏତେ।